ଶ୍ରୀ ରାମେଶ୍ୱର ମନ୍ଦିରରେ ମହାରୁଦ୍ର ଅଭିଷେକ, 1008 ଶତଦଳ କମଳ ଅର୍ଚ୍ଚନା ଏବଂ 1,11,111 ସଂଖ୍ୟକ ବେଲପତ୍ର ଅର୍ଚ୍ଚନା। ଶ୍ରୀ ରାମେଶ୍ୱର ମହାଦେବଙ୍କଠାରେ ଲକ୍ଷାର୍ଚ୍ଚନା। ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଆମ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ପରିସରସ୍ଥିତ ଶ୍ରୀ ରାମେଶ୍ୱର ମନ୍ଦିରଠାରେ ଶ୍ରାବଣ ଶେଷ ସୋମବାର ଦିନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରୋହିତ କୁମାର ଦାସଙ୍କ ପୌରୋହିତ୍ୟରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା ଭକ୍ତମାନଙ୍କ ଦ୍ୱାରା ବିଶ୍ୱ କଲ୍ୟାଣ ନିମନ୍ତେ ମହାରୁଦ୍ର ଅଭିଷେକ, 1,11,111 ସଂଖ୍ୟକ ବେଲପତ୍ର ଅର୍ଚ୍ଚନା, 1008 ଶତଦଳ କମଳ ଦ୍ୱାରା ଅର୍ଚ୍ଚନା ଅନୁଷ୍ଠିତ ହୋଇଅଛି। ଉକ୍ତ ପୂଜନ କାର୍ଯ୍ୟକ୍ରମରେ ବେଦ ଅଧ୍ୟାପକ ତନୋଜ କୁମାର ମହାପାତ୍ର, ପଣ୍ଡିତ ସଞ୍ଚିତ ଶତପଥୀ, ଅରୁଣ ଶତପଥୀ, ଗୌରବ ଦାସ, କୀର୍ତ୍ତନ ଶତପଥୀ ପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ଲକ୍ଷାର୍ଚ୍ଚନ ମହାମହୋତ୍ସବରେ ବିଶ୍ୱ ସେବା ସଂଘ ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ଚେୟାରମ୍ୟାନ ଶ୍ରୀ ପ୍ରବୋଧ କୁମାର ପ୍ରଧାନ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର ସୁଷମା ମହାନ୍ତି ବହୁ ଭକ୍ତ, ଇଷ୍ଟ ମିତ୍ର ଆଦି ସହ ଯୋଗଦାନ କରିଥିଲେ। ମହୋତ୍ସବକୁ ଅଧ୍ୟାପକ ଅଭୟ କୁମାର ସାହୁ, ଡକ୍ଟର ଉମାକାନ୍ତ ସାହୁ, ସତୀଶ କୁମାର ମହାପାତ୍ର, ଯଦୁମଣି ସାହୁ, ମାନସ ରଞ୍ଜନ ମହାପାତ୍ର, ରଘୁନାଥ ରାଉତ, ସନ୍ତୋଷ ରାଉଳ, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ, ମୁକ୍ତାଞ୍ଜଳି ନନ୍ଦ ତଥା ଅଣଶିକ୍ଷକ କର୍ମଚାରୀ ନରୋତ୍ତମ ସାହୁ, ତ୍ରିପୁରା ମୋହନ ମାଝୀ, ମନୋଜ କୁମାର ସାହୁ, ଇନ୍ଦ୍ରମଣି ମାଝୀ, ଅଜିତ ପାତ୍ର, ପିପନ ସେଠୀ, ଶରତ ବେହେରା, ଅର୍ଜୁନ ସାହୁ ତଥା ବିଶ୍ୱ ସେବା ସଂଘ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସହସ୍ରାଧିକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।